କୋଟି ପାଖାପାଖି ଫାଇନ୍ ହେଇଛି, କିନ୍ତୁ ଲୋକ ମାନୁନାହାନ୍ତି।
ଆଜ୍ଞା।
ତ ଆମକୁ କ'ଣ ଲାଗେ?
ଲୋକ ମାନୁନାହାନ୍ତି, ସେଇଟା ଆପଣଙ୍କର ଲୋକଙ୍କର ପ୍ରୋବ୍ଲେମ୍। କାହିଁକିନା ଆମ ପ୍ରଶାସନ ଆଉ ପୋଲିସ ଆମର ଯାହା ବି କାମ କରିବା କଥା ସେମାନେ କରୁଛନ୍ତି। ଲୋକଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ଭଲ ପେନାଲ୍ଟି ଦେଉଛନ୍ତି, ତାକି ଲୋକ ସୁଧୁରି ଯାଆନ୍ତୁ। କିନ୍ତୁ ହେଲେ ବି ସେଥିରେ ଲୋକ ସୁଧୁରୁନାହାନ୍ତି। ତାପରେ ଏଇଟା ପ୍ରଶାସନ ଆଉ ପୋଲିସର ଦାୟୀ ନୁହଁ, ଏଇଟା ଆମକୁ ନିଜକୁ ଏଇଟା ସୁଯୋଗ କରିବାକୁ ପଡ଼ିବ କି ଆମେ କେମିତି ସଚେତନ ହେବା ଆଉ ଆମେ ଫାଇନ୍ ନ ଦେଇକି ଏଥିରୁ ବଞ୍ଚିବା। ଏତେ କଲା ପରେ ବି ପୋଲିସ ଆଉ ପ୍ରଶାସନ ତ ଆମ ପଛରେ ରହିବନି ନା। ନିଜ ସେଫ୍ଟି ନିଜ ହାତରେ, ଆମେ ସେ ଜିନିଷଟାକୁ ନିଜେ ହିଁ କରିପାରିବା।
ଏବେ ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି, ଡେଥ୍ ବି ହେଉଛି।
ହଁ, ସେଇଟା ଆମର ଭୁଲ, ମାନେ କି ଲୋକମାନଙ୍କର ଭୁଲ। ସ୍ପିଡ଼ ଲିମିଟ୍ ହେଇଯାଉଛି ଆଉ ମାନେ କି ବହୁତ ସାରା ଏମିତି ଜିନିଷ ଅଛି ଯେଉଁଠିକି ଲୋକ ମାନୁନାହାନ୍ତି। ଆଉ ଆଜିକାଲି ନିୟମ କାନୁନ କିଛି ସେମାନେ ନ ମାନିକି ଯେଉଁ ନିଜର ଚଳାଚଳ ଇଏ କରୁଛନ୍ତି, ସେଥିପାଇଁ ସେମାନେ ଭୋଗୁଛନ୍ତି। ଆଉ ଏଥିପାଇଁ ନିଜେ ଲୋକ ନିଜେ ଦାୟୀ। ଆଉ ଏଥିପାଇଁ ପୋଲିସ ଆଉ ପ୍ରଶାସନ ସେଥିରେ ଆଉ କିଛି ଆପଣଙ୍କୁ ଦାୟୀ କରିପାରିବେ, କାହିଁକିନା ସିଏ ତାଙ୍କ କାମ କରୁଛନ୍ତି ଆଉ ପୋଲିସର ତାର କାମ ଯେତିକି ସିଏ ସେତିକି ହିସାବରେ କରୁଛି। CC camera ବି ଲାଗିଲା, ସବୁ ହେଲା ପରେ ବି ଆମ ଲୋକ ସେଥିରେ ଅମାନ୍ୟ ହେଇକି ଯାଉଛନ୍ତି। ତ ସେଥିପାଇଁ ସେମାନେ।